ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳଟି ମୋର ଆରମ୍ଭ ହୋଇଥିଲା ଆମର ପରମେଶ୍ୱର ଈଶ୍ୱରଙ୍କ ପାଖରୁ। ମୁଁ ପୂଜା କରିଦେଇଥିଲି ଆଉ ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରି, ପୂଜା ସାରି ମୁଁ କ'ଣ କଲି ନା ଗଲି ମୋର ଛାତ ଉପରେ ଥିବା ଯେଉଁ ତୁଳସୀ ଗଛ ଲଗା ହେଇଛି ସେଠି ପାଣି ଦେଲି। ତ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କଲି। ଏଇଟା ତ ପ୍ରତ୍ୟେକ ଦିନ ଅଭ୍ୟାସ ମୋର, ଆଉ କରିବାକୁ ପଡ଼ିବ। ତେଣୁ ସକାଳୁ ସକାଳୁ ମୁଁ ସେ କାମ ସବୁ ସାରିଦେଲି। ସାରି ସାରି ଆସିକି ପୁଣି ପାରାମାନଙ୍କୁ ଟିକେ ଖାଇବାକୁ ଦେଇଦେଲି। ତ ପାରାମାନଙ୍କୁ ପ୍ରତ୍ୟେକ ଦିନ ଦିଆଯାଏ, ଓନର୍ ଆଣ୍ଟି ବି ଦିଅନ୍ତି, ମୁଁ ବି ଟିକେ ଦିଏ। ଆଉ ଆଜି ତାଙ୍କୁ ଦେଇ ଦେଇଥିଲି। ତ ବେଶୀ ପାରା ଆସିନଥିଲେ, ଗୋଟେ ଦୁଇଟା। ତାପରେ ମୁଁ ପଳେଇ ଆସିଥିଲି ମୋ କିଚେନ୍କୁ। ତ କିଚେନ୍ରେ ଖାଇବା ବନେଇଥିଲି। ଆଜି ଖାଲି ଥିଲା ବ୍ରେଡ଼୍। ତ ବ୍ରେଡ଼୍ରେ କ'ଣ କରିବି ବୋଲି ଭାବି ଭାବିକି ବ୍ରେଡ଼୍ ଚପ୍ କଲାବେଳକୁ ଟିକେ ଟାଇମ୍ ଲାଗିଯିବ। ମୋତେ ସମୟ ସେତିକି ନଥିଲା, ଆୟୁଷର ସ୍କୁଲ ଟାଇମ୍ ହେଇଯାଇଥିଲା। ଆଉ କାଲି ଯେହେତୁ RCB ଜିତିଥିଲା, ତ ଲେଟ୍ରେ ଆମେ ସବୁ ଶୋଇଲୁ। ଆଉ ତାପରେ ବ୍ରେଡ଼୍କୁ ମୁଁ ଟିକେ ସେକି ଦେଇକି ଖାଇ ଦେଇଥିଲି। ତ ଦିଅର ବାବୁଙ୍କୁ ଖାଇବାକୁ ଦେଇ ଦେଇଥିଲି, ଆୟୁଷକୁ ଖାଇବାକୁ ଦେଇ ଦେଇଥିଲି। ସିଏ ସମସ୍ତେ କାମରେ ପଳେଇଥିଲେ, ମତଲବ ଆୟୁଷ ସ୍କୁଲ ପଳେଇଥିଲା, ଦିଅର ବାବୁଙ୍କର ଛୁଟି ଥିଲା। ସେ କହିଲେ, କ'ଣ ଆଜି ଖାଇବା ହେବ, ଆଜି ତ ବାର ଅଛି। ମୁଁ କହିଲି, କ'ଣ ଆଣିବ କି ନାଇଁ? ଯଦି କ'ଣ ଅଛି? ମୁଁ ପରିବାରେ ପୋଇ ଅଛି, ବୋଇତାଳୁ ଅଛି। ଆଉ ସେଠୁ ଖିଲାର ବାବୁଙ୍କର ଆଦେଶ ଆସିଲା, ପୋଇର ଗୋଟେ ଘାଣ୍ଟ ବନାଅ ଆଉ ଗୋଟେ ଝୋଳ ତରକାରୀ କ'ଣ କର। ଆଉ ମୁଁ କହିଲି, କ'ଣ ଝୋଳ ତରକାରୀ କରିବି ଯେ? ନାଇଁ, ସେଇ ପୋଇ ଚାଲ ଚିଙ୍ଗୁଡ଼ି ନେଇ ଆସିବା, ଆଜି ପୋଇ ଚିଙ୍ଗୁଡ଼ିର ଗୋଟେ ମସ୍ତ କରି ଘାଣ୍ଟଟେ ବନେଇଲ। ମୁଁ କହିଲି, ହଉ ଠିକ୍ ଅଛି, ଆଣିକି ଦେଲେ ବନେଇଦେବି। ତାପରେ ମୁଁ ପଟାପଟ କିଚେନ୍ଙ୍କର କାଟି ପକେଇଲି ମୋର ଘାଣ୍ଟ ପାଇଁ ପ୍ରସ୍ତୁତ ବୋଇତାଳୁ, ପୋଇ, ପୋଇ ଡଙ୍କ ତ ମୋତେ ଭାରି ବଢ଼ିଆ ଲାଗେ। ତ କାଟି କୁଟି ଦେଇ କଢ଼େଇ ବସେଇକି ତେଲ ଢାଳି ଜିରା ଫୁଟଣ ପକେଇ ତେଜପତ୍ର ଗୋଟେ ପକେଇକି କାଟି ରଖିଥିବା ପରିବାକୁ ଦେଇଦେଲି। ଦେଇଦେଇକି ଲୁଣ ହଳଦୀ ଦେଇକି ତାକୁ ଢାଙ୍କୁଣୀ ଦେଇଦେଲି। ତା ଭିତରେ ଦିଅର ବାବୁ ମାଛ ନେଇକି ପଳେଇ ଆସିଥିଲେ। ତ ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ତାକୁ ଟିକେ ବଛା ବଛି କରିଦେଇ କ୍ଲିନ୍ କରିଦେଲି। ଦେନ୍ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଲାଗି ପଡ଼ିଲି ମୋର କାମରେ। ତ ମସଲା କରିବାର ଥିଲା, ମସଲା କଲି। ତା ଭିତରେ ପୋଇ ପତ୍ରକୁ ପୁଣି କାଟିଦେଲି। କାଟି ଦେଇକି ତାକୁ ଟିକେ ଧୋଇ ଧାଇ ଦେଲି। ତାକୁ ପୁଣି ଯେଉଁ ସିଝି ଆସିଥିବା ପରିବା ଉପରେ ପୁଣି ସେଇ ପୋଇ ପତ୍ରକୁ ଦେଇଦେବି। ଦେଲା ପରେ ମୋର ପରିବା ସିଝି ଯାଇଥିଲା। ଆଉ ଯେହେତୁ ଚିଙ୍ଗୁଡ଼ି ଆସିଥିଲା, ତାକୁ ଚିଙ୍ଗୁଡ଼ି ଟିକେ ଭାଜି ଦେଇଥିଲି। ତାପରେ ଆସିଗଲେ ଆମର ଖିଲାର ବାବୁ କିଚେନ୍କୁ। କହିଲେ, କାଲି RCB ଜିତିଛି ନା, ମୋ ମନ ବହୁତ ଖୁସି ଅଛି। ମୁଁ କହିଲି, ଏତେ ଖୁସି ଅଛି? ହଁ, ବହୁତ ଖୁସି ଅଛି ମୁଁ। ମୁଁ କହିଲି, ଠିକ୍ ଅଛି, ଆଉ ଖୁସିରେ ମୋତେ ଗୋଟେ କ'ଣ ଦେଉନ? କହିଲେ, ଖୁସି ଖୁସି ହେଲେ କ'ଣ ଖାଲି ତୁମେ ଗିଫ୍ଟ ନେଉଥିବ ନା କ'ଣ? ମୁଁ କହିଲି, ଆଉ କ'ଣ କରିବ, ତୁମେ ଏତେ ଖୁସି ଅଛ ମାନେ RCB ଜିତିଛି ମାନେ ତୁମକୁ କିଛି ମିଳିଥିବ ତ? କହିଲେ, ମୋତେ କ'ଣ ମିଳିବ? ମୁଁ କହିଲି, ଆଉ ତୁମକୁ କିଛି ନ ମିଳିଲା ନାହିଁ, ତୁମେ ଏତେ ଖୁସିରେ ମୋତେ କିଛି ଦିଅ ନା। କହିକି ଏମିତି ଖୁସି ମଜା କରୁ କରୁ ତାପରେ ମାଛକୁ ମୁଁ ଭାଜିକି କାଢ଼ି ଆଣିଥିଲି। ତାପରେ ଆଳୁ ଟିକେ ଭାଜି ଦେଇଥିଲି। ତାପରେ ମସଲା ମସଲି ସବୁ କରୁଥିଲି। ତ ପ୍ରଥମେ ଆମକୁ ତ ପିଆଜ ପକାଇବାକୁ ହେବ ହିଁ ହେବ। ତାପରେ ପକାଇଦେଲି। ତାପରେ ମସଲା ମସଲି ସବୁ ପକାଇଦେଲି। କେତେ ବାସ୍ନା ଆସୁଥିଲା। ପରିଶେଷରେ ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ିର ଘାଣ୍ଟ ଆଉ ଗୋଟେ ଚିଙ୍ଗୁଡ଼ିର ଝୋଳ। ବହୁତ ୟମି ହେଇଥିଲା। ତାପରେ ବାବୁ ଆମର ସ୍ନାନ କରିକି ଆସିଗଲେ, ଖାଇବା ପାଇଁ ବସିଗଲେ। ଆଉ ବସିଲେ କ'ଣ ହେବ, ଖାଇଲେ ଖାଦ୍ୟରେ ହିଁ ମନ ନଥାଏ ତାଙ୍କର, ସବୁବେଳେ ସେଇ ମୋବାଇଲ, ମୋବାଇଲ ତ ନୁହଁ, ତାଙ୍କର ଖେଳରେ ହିଁ ମନ ଥାଏ। ତା ଭିତରେ ଆମର ରାଜା ବାବୁ ଆସିଥିଲେ, ଦିଅର ବାବୁଙ୍କୁ ଖାଇବାକୁ ଦେଇ ଦେଇଥିଲି।
ସାଙ୍ଗମାନେ, ଖାଇବା ପିଇବା କାମ ସରିଗଲା ଆଜି ଦିନର। ଆଉ ଛୋଟ ମୋଟ କାମ ବି ଯେଉଁ ଥିଲା ସାରିଦେଲିଣି। ଏବେ ଆସିକି ବସିଲି ମୋ ସିଲେଇରେ, ସିଲେଇ କରୁଛି। ଆଉ ତାପରେ କିଛି କିଛି କାମ କରିବି। ଆୟୁଷର ସ୍କୁଲ ଟାଇମ୍ ହେଇଗଲେ ତାକୁ ଯିବି ଆଣିବାକୁ। ତ ସବୁବେଳେ ଏମିତି ହିଁ କାମ, ଆଉ ଯାହା ହେଲେ କରିବାକୁ ପଡ଼ିବ। ଗାଁରେ ବି ସବୁ ବାହାଘର ଧୁମ୍ ମଚାଇକି ସବୁ ଏନ୍ଜୟ କରୁଛନ୍ତି। ମୁଁ ପଳେଇ ଆସିଲି ସିନା, କିନ୍ତୁ ବହୁତ ମିସ୍ କରୁଛି ଯେ ଗାଁର ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଆଉ ମନ ବି ଭଲ ଲାଗୁନି। କ'ଣ କରିବା, ସମସ୍ତେ ଭାବିବେ ଆଉ ପଳେଇଲା ଏଗଲା। ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି, କେହି ରାଗନ୍ତୁନି। କିନ୍ତୁ ମୁଁ ଜାଣିଛି ମୋ ଉପରେ ସମସ୍ତେ ଅଭିମାନ କରନ୍ତି, ରାଗନ୍ତିନି। ଆଉ ମୁଁ ତ କାହା ଉପରେ ରାଗିପାରେନି, ସେମାନେ କାହିଁକି ବି ମୋ ଉପରେ ରାଗିବେ? ସେମାନେ ଅଭିମାନ କରିବେ କାହିଁକି ନା ପଳେଇଲୁ କାହିଁକି, ଇଏ କଲୁ। ଆୟୁଷର ସ୍କୁଲ ଖୋଲି ହେଲାଣି, ଆଉ ସବୁ ଆଟେଣ୍ଡ କରିହେବନି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କ'ଣ କରିବା?
ଆୟୁଷ ସ୍କୁଲରୁ ଆସିଗଲା। ଦେଖନ୍ତୁ, ସେ କେମିତି ଆକ୍ଟିଂ କରି କରିକିନା ଆସୁଛି, ବହୁତ ଆକ୍ଟିଂ କରୁଛି। ପୁଣି ଉପରଓଳା ଆମେ ଦିଅର ବାବୁର ମୋର ଗଲୁ ପରିବା ଆଣିବାକୁ।
କଣ ଆଣିଲ ମାର୍କେଟରୁ? କଣ ଟିକେ ପରିବା ପତ୍ର ଆଣିଛନ୍ତି। ଆଉ ରେଟ୍ ସବୁ ବଢ଼ିଯାଇଛି ଗାଇସ୍ ବେଙ୍ଗଲୋରର। ବାଇଗଣ ଅଣା ହେଇଛି, ପୋଟଳ ଅଣା ହେଇଛି, ଛୁଇନାଡ଼ି ଅଣା ହେଇଛି, ପପାୟା ଅଣା ହେଇଛି, ଟମାଟୋ ଅଣା ହେଇଛି, ରସୁଣ ଅଣା ହେଇଛି, ପିଆଜ, ଆଳୁ 5 କିଲୋ। କେତେ ଟଙ୍କା ନେଲା? କେତେ ଟଙ୍କା ନେଲା? 100।
ତା ଭିତରେ ସନ୍ଧ୍ୟା ଦିଆଗଲା। ଆୟୁଷ ପ୍ରଣାମ କରିକି ଶୁଭମ ଆସିଥିଲା, ଦୁହେଁ ବସିକି ପାଠ ପଢ଼ା କରିଦେଲେ। ଏତିକିରେ।